ପ୍ରଥମ ଥର ପାଇଁ ମୁଁ କୋଟପାଡ଼ ନିର୍ବାଚନ ମଣ୍ଡଳୀର ଆସିଛି। ଯେହେତୁ କୋଟପାଡ଼ ନିର୍ବାଚନ ମଣ୍ଡଳୀର ସର୍ବସାଧାରଣଙ୍କର ସେବା କରିବା ପାଇଁ ଯେଉଁ କୋଟପାଡ଼ ନିର୍ବାଚନବାସୀ ମୋତେ ନିର୍ବାଚିତ କରିକିନା ବିଧାନସଭାରେ ପଠାଇଛନ୍ତି, ମୁଁ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିର ଗୋଟେ ସଦସ୍ୟ ହିସାବରେ ଭାରତୀୟ ଜନତା ପାର୍ଟି ଦାୟିତ୍ୱ ଯେଉଁ ଦେଇଛନ୍ତି, ମୋ ଦାୟିତ୍ୱ ନିଶ୍ଚିତ ଭାବରେ ନିଭାଇବି।
କ'ଣ ସବୁ ସମସ୍ୟା ରହିଛି ଆପଣଙ୍କ ଅଞ୍ଚଳରେ, ଯାହାକି ଆପଣ ଉଠେଇବେ ବିଧାନସଭା?
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ସମସ୍ୟା ଗୁଡ଼ାଏ ରହିଛି। ଯେହେତୁ 24 ବର୍ଷ ସରକାର ଯେଉଁ ଥିଲା, ନବୀନ ପଟ୍ଟନାୟକର ସରକାର, ତାକୁ ଆମେ ନିଶ୍ଚିତ ଭାବରେ ଏ କୋଟପାଡ଼ ନିର୍ବାଚନ ମଣ୍ଡଳୀର ଜନସାଧାରଣ ଜବାବ ଦେଇଛନ୍ତି। ଆଉ ସୁଶାସନ ଯେଉଁ ଅଛି ଭାରତୀୟ ଜନତା ପାର୍ଟିର, ନିଶ୍ଚିତ ଭାବରେ ସୁଶାସନ ଦିବସ ଆସିବ। ଆପଣମାନେ ନିଶ୍ଚିତ ଭାବରେ ଦେଖିଦେବେ। ଆଜି ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ହେଇସାରିଛି। ଆଉ ମୁଁ ଶପଥ ଗ୍ରହଣ ଗତକାଲି ମୋର ହେଇଗଲା। ପ୍ରଥମ ଥର ପାଇଁ ମୁଁ କୋଟପାଡ଼ ନିର୍ବାଚନ ମଣ୍ଡଳୀର ଆସିଛି। ଯେହେତୁ କୋଟପାଡ଼ ନିର୍ବାଚନ ମଣ୍ଡଳୀର ସର୍ବସାଧାରଣଙ୍କର ସେବା କରିବା ପାଇଁ ଯେଉଁ କୋଟପାଡ଼ ନିର୍ବାଚନବାସୀ ମୋତେ ନିର୍ବାଚିତ କରିକିନା ବିଧାନସଭାରେ ପଠାଇଛନ୍ତି, ମୁଁ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିର ଗୋଟେ ସଦସ୍ୟ ହିସାବରେ ଭାରତୀୟ ଜନତା ପାର୍ଟି ଦାୟିତ୍ୱ ଯେଉଁ ଦେଇଛନ୍ତି, ମୋ ଦାୟିତ୍ୱ ନିଶ୍ଚିତ ଭାବରେ ନିଭାଇବି।
କ'ଣ ସବୁ ସମସ୍ୟା ରହିଛି ଆପଣଙ୍କ ଅଞ୍ଚଳରେ, ଯାହାକି ଆପଣ ଉଠେଇବେ ବିଧାନସଭା?
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ସମସ୍ୟା ଗୁଡ଼ାଏ ରହିଛି। ଯେହେତୁ 24 ବର୍ଷ ସରକାର ଯେଉଁ ଥିଲା, ନବୀନ ପଟ୍ଟନାୟକର ସରକାର, ତାକୁ ଆମେ ନିଶ୍ଚିତ ଭାବରେ ଏ କୋଟପାଡ଼ ନିର୍ବାଚନ ମଣ୍ଡଳୀର ଜନସାଧାରଣ ଜବାବ ଦେଇଛନ୍ତି। ଆଉ ସୁଶାସନ ଯେଉଁ ଅଛି ଭାରତୀୟ ଜନତା ପାର୍ଟିର, ନିଶ୍ଚିତ ଭାବରେ ସୁଶାସନ ଦିବସ ଆସିବ। ଆପଣମାନେ ନିଶ୍ଚିତ ଭାବରେ ଦେଖିଦେବେ। ଆଜି ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ହେଇସାରିଛି। ଆଉ ମୁଁ ଶପଥ ଗ୍ରହଣ ଗତକାଲି ମୋର ହେଇଗଲା।